କାଲିମେଳା ବ୍ଲକ ଅନ୍ତର୍ଗତ MV 79ର ତାଣ୍ଡବାଇ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ସଡ଼କ ସୁରକ୍ଷା ଆଇନ ସଚେତନତା ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀର ଚିରଞ୍ଜିତ ମଣ୍ଡଲଙ୍କ ସହ ବିଜୁ ଯୁବ ବାହିନୀ କାର୍ଯ୍ୟକର୍ତ୍ତା ଓ MV 79 ଥାନାର IIC ମମତା ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ MV 79 ସ୍ଥିତ ଡକ୍ଟର ଶ୍ୟାମାପ୍ରସାଦ କଲେଜର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇ ଏହି ସଚେତନତା ରାଲି ବାହାର କରିଥିଲେ। ଏହି ଶୋଭାଯାତ୍ରା ବେଳେ ହେଲମେଟ ପିନ୍ଧିଥିବା ଗାଡ଼ି ଚାଳକଙ୍କୁ ପୁରସ୍କାର ପ୍ରଦାନ କରିଥିବା ବେଳେ ଯେଉଁମାନେ ହେଲମେଟ ପିନ୍ଧି ନଥିଲେ ସେମାନଙ୍କୁ ସଡ଼କ ସୁରକ୍ଷା ଆଇନ ସମ୍ପର୍କୀୟ ସଚେତନତା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଶ୍ୟାମାପ୍ରସାଦ କଲେଜର ଅଧ୍ୟକ୍ଷ ପ୍ରବାସିନୀ ମହାପାତ୍ରଙ୍କ ସମେତ ପୁଲିସ କର୍ମଚାରୀ ଓ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.